ଧର୍ମ ଧର୍ମ ପ୍ରାପ୍ତ ହେ, ବିଚକ୍ଷଣ ହେ, ସର୍ବକୁଶଳ ହେ, ଶତ୍ରୁକ୍ଷୟ ହେ, ଗୁଣଦେବୀ ଲକ୍ଷ୍ମୀ ଗୁଣ ହେ, ମନସ୍କାମନା ପୂର୍ଣ୍ଣ ହେ, ଶରୀର ଆରୋଗ୍ୟ ହେ, ମା ମଙ୍ଗଳା ତାଙ୍କ ସହ ପରେ ଶୁଭ ସର୍ବତ୍ର ସବାଷ୍ଟ ହେ, ସୁଦୁଲି ଆୟୁଷ୍ମାନ ସବାଷ୍ଟ ହେ, ରାଜମୋଚନ ହେ, ଧର୍ମ ସବାଷ୍ଟ ହେ, ରାଜମୋଚନ ହେ, ମା ମଙ୍ଗଳାଙ୍କ ପାଦ ହେ, ମା ମଙ୍ଗଳା ତାଙ୍କ ସହ ପରେ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମା ମଙ୍ଗଳା ଆମ ଗାଁକୁ ଭୋଗ ଖାଇବା ପାଇଁ ଆସିବେ। ତେଣୁ ଆମର ଗ୍ରାମବାସୀମାନେ ସମସ୍ତଙ୍କର ଦାଣ୍ଡକୁ ଲିପାପୋଛା କରି ଝୋଟି ପକାଇ ବଡ଼ ଉତ୍ସୁକତାର ସହିତ ଅନେଇ ବସିଛନ୍ତି, ମା କେତେବେଳେ ଆସିବେ ଏବଂ ତାପରେ ଭୋଗ ଖାଇବେ। ପେପର ପଢ଼ୁଥିବା ଦୁଇ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରୁ ମଝିରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ମୋର ଜେଜେବାପା ଶ୍ରୀ ବୈକୁଣ୍ଠନାଥ ନାୟକ। ଆପଣମାନେ ତାଙ୍କୁ ବ୍ଲଗ୍ରେ ଆଗରୁ ମଧ୍ୟ ଦେଖିଛନ୍ତି। ଏବଂ ତା ପାଖକୁ ଯିଏ ବସିଛନ୍ତି, ସିଏ ହେଉଛନ୍ତି ମୋର ବଡ଼ ବାପା ଗିରୀଶଚନ୍ଦ୍ର ସ୍ୱାଇଁ, ଯିଏକି ଜଣେ ବିଶିଷ୍ଟ ସୁନାମଧନ୍ୟ ଫାର୍ମାସିଷ୍ଟ। ତାଙ୍କର ବହୁତ ନାଁ ଅଛି ମେଡ଼ିସିନ ଉପରେ। ସାଙ୍ଗମାନେ, ଏଠି ଆମର ଆଉ ଜଣେ ଜେଜେବାପା ବସିଛନ୍ତି, ତାଙ୍କ ନାଁ ହେଉଛି ହାଡ଼ିବନ୍ଧୁ ନାୟକ ଏବଂ ତାଙ୍କ ପାଖରେ ତାଙ୍କ ପୁଅ ବୁଲୁ ଦଦା ବସିଛି। ଏବଂ ଏପଟେ ଆଉ ଜଣେ ଗଞ୍ଜି ପିନ୍ଧିକି ବସିଛନ୍ତି, ସିଏ ବି ହେଉଛନ୍ତି ମୋର ଦଦା ସୁଶାନ୍ତ କୁମାର ଖେଳୁଆର ସିଂ। ସେ ବହୁତ ଭଲ ଖେଳୁଥିଲେ ବୋଲି ତାଙ୍କୁ ପଦକ ମିଳିଥିଲା, ଖେଳୁଆର ସିଂ ପଦ। ହାଡ଼ିବନ୍ଧୁ ଏବଂ ସୁଶାନ୍ତ ଉଭୟ ଦୁଇ ଭାଇ। ଏବଂ ଏଠି ଦେଖନ୍ତୁ, ମୋ ବଡ଼ ବାପା ଗିରୀଶଚନ୍ଦ୍ର ସ୍ୱାଇଁ ଆଉ ବୈକୁଣ୍ଠ ଜେଜେ, ସେ ବି ଦୁଇ ସଙ୍ଗାତ। ସାଙ୍ଗମାନେ, ଆମର ଗ୍ରାମବାସୀମାନେ ଦେଖନ୍ତୁ, ଘର ଆଗରେ ଧୂପ, ଦୀପ, ଫୁଲ, ଫଳ, ନୈବେଦ୍ୟ ଏସବୁ ଥୋଇ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମା ମଧ୍ୟ ଆସିଗଲେଣି ଆଉ ପ୍ରାୟ ସମସ୍ତଙ୍କ ଘରୁ ଭୋଗ ଖାଇ।
ବିଚକ୍ଷଣ ହେ, ସର୍ବକୁଶଳ ହେ, ଶତ୍ରୁକ୍ଷୟ ହେ, ଗୁଣଦେବୀ ଲକ୍ଷ୍ମୀ ଗୁଣ ହେ, ମନସ୍କାମନା ପୂର୍ଣ୍ଣ ହେ, ଶରୀର ଆରୋଗ୍ୟ ହେ, ମା ମଙ୍ଗଳା ତାଙ୍କ ସହ ପରେ। ଶୁଭ ସର୍ବତ୍ର ସବାଷ୍ଟ ହେ, ଆୟୁଷ୍ମାନ ସବାଷ୍ଟକରଣ ହେ ରାଜମୋଚନ ହେ ଧର୍ମ ସବାଷ୍ଟକରଣ ହେ ରାଜମୋଚନ ହେ ମା ମଙ୍ଗଳାଙ୍କ ପାଦ ହେ ମା ମଙ୍ଗଳା ତାଙ୍କ ସହ ଦୋସ୍ତି। ଭକ୍ତି ହେ ସର୍ବକୁଶଳ ହେ ଶତ୍ରୁକ୍ଷୟ ହେ ପୁଣି ଲକ୍ଷ୍ମୀ ହେ ମା ମଙ୍ଗଳା ତାଙ୍କ ସହ ପରେ ଦୋସ୍ତି।
ମାଆଙ୍କୁ ଦର୍ଶନ କରି ମୋର ଜେଜେବାପା ବର୍ତ୍ତମାନ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ସେ ଜଣେ ମାଆଙ୍କର ବଡ଼ ଉପାସକ।